ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଏବେ ଆସି ପହଞ୍ଚି ଯାଇଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ, ଯେଉଁଠି ଆଗାମୀ ଦିନରେ ଆମର ବାଦାମବାଡ଼ିରେ ସବୁ ଏଇଠି ବସ୍ ରହୁଥିଲା ସବୁ। ଏବେ ଟୋଟାଲ୍ ଗୋଟେ ହେଲେ ବସ୍ ନାହିଁ, ସେଟା ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ସବୁ ଛିଡ଼ା ହୋଇଛି। ଏଠି ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆସୁଥିଲୁ ଏଠି ବସ୍ରେ ଓହ୍ଲାଉଥିଲୁ ଏଇଠି ବାଦାମବାଡ଼ିରେ। ଆଜି ବାଦାମବାଡ଼ିରେ ଏଠି ବସ୍ ନାହିଁ, ପଳେଇଛି ଆଗକୁ, ଆଉ ଟିକେ ବହୁତ ଆଗକୁ ଟିକେ ପଳେଇଛି। ଆପଣ ଯଦି ବି ଆସିବେ ବାଦାମବାଡ଼ିରେ ଆଉ ଅପେକ୍ଷା କରିବେନି, ଆଉ ଟିକେ ଆଗକୁ ଯିବେ, କାଠଯୋଡ଼ି ନଦୀ ଆଗକୁ, ସେଇଠାରେ ବସ୍ ଷ୍ଟାଣ୍ଡ ହୋଇଛି। ଏବେ ଦେଖନ୍ତୁ ପୁରା ଫାଙ୍କା ଅଛି ବସ୍ ଷ୍ଟାଣ୍ଡ। ଏଠି ଅଛି ସୂଚନା କେନ୍ଦ୍ର ଯେଉଁ ଥିଲା ଆମର, ଏଠି ସୂଚନା ଦିଆହେଉଥିଲା ବସ୍ କେତେବେଳେ ଆସୁଛି ଯାଉଛି, କେଉଁ ବସ୍ କେତେବେଳେ କ'ଣ କେତେବେଳେ ଆସୁଛି ଆଉ କେତେବେଳେ ରିଟର୍ଣ୍ଣ ଯାଉଛି, ସେଇଥିର ସୂଚନା ଦେଲା। ଦୋକାନ ସବୁ ଥିଲା, ସବୁ ଯାକ ଦୋକାନ ଦେଖନ୍ତୁ ବନ୍ଦ ଅଛି ଟୋଟାଲ୍, କୌଣସି ଦୋକାନ ବି ଖୋଲା ନାହିଁ। କେତେ ଲୋକ ଡେଲି ଗଦା ହେଉଥିଲେ, କେତେ କେତେ ଏରିଆର ଅଲ୍ ଓଡ଼ିଶାର ଲୋକ ଆସିକି ଏଇଠି ସେଇଠି ରହୁଥିଲେ, ଯାଉଥିଲେ ବାଦାମବାଡ଼ିରୁ ନିଜ ନିଜ ଗାଁ ଗ୍ରାମକୁ ଯାଉଥିଲେ। ଏବେ ଦେଖନ୍ତୁ ବାଦାମବାଡ଼ି ପୁରା ସୁନସାନ ହେଇଯାଇଛି। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଅଛି, କିନ୍ତୁ ବାଦାମବାଡ଼ିରେ ଯେଉଁ ବସ୍ ଷ୍ଟାଣ୍ଡ ଥିଲା ସେ ବର୍ତ୍ତମାନ ପାଇଁ ନାହିଁ। ଆପଣ ଆଉ ଟିକେ ଆଗକୁ ଗଲା ପରେ ଦେଖିବେ ବାଦାମ ବସ୍ ଷ୍ଟାଣ୍ଡ ଅଛି। ମୁଁ ଆପଣଙ୍କୁ ନେଇକି ସେ ବସ୍ ଷ୍ଟାଣ୍ଡ ଦେଖେଇବି। ଆସନ୍ତୁ ଦେଖିବା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ଆମର କେମିତି ହୋଇଛି ସେଟା ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ନୂଆ ବସ୍ ଷ୍ଟାଣ୍ଡ କେମିତି ହୋଇଛି, ଦେଖିବା ଆସନ୍ତୁ। ଏଇପଟେ ଆମର ପାର୍କିଂ ସାଇଡ଼୍ଟା ଏପଟେ ଅଛି। ପାର୍କିଂ ସାଇଡ଼୍ ଏଠି ଆପଣମାନେ ଗାଡ଼ି ଫାଡ଼ି ଆଣିଲେ ଏପଟ ସାଇଡ଼୍ରେ ବାଇକ୍ ଫୋର୍ ହ୍ୱିଲର୍ ପାର୍କିଂ କରିପାରିବେ। ବସ୍ ଟର୍ମିନାଲକୁ ପ୍ରବେଶ।
ଡବଲ ଲାଇନ କରନି ଭାଇ, ଡବଲ ଲାଇନ କରନି, ବହୁତ ବଡ ଜାଗା ପଡିଛି।
ଫୋର୍ ହ୍ୱିଲର୍ 20 ଟଙ୍କା, ଟୁ ହ୍ୱିଲର୍ 10 ଟଙ୍କା, ଥ୍ରୀ ହ୍ୱିଲର୍ 15 ଟଙ୍କା, ଥ୍ରୀ ହ୍ୱିଲର୍ 15 ଟଙ୍କା, ଟ୍ରାନ୍ସପୋର୍ଟର 20 ଟଙ୍କା, ବାଇସାଇକେଲ 5 ଟଙ୍କା, 2 ଘଣ୍ଟା, 2 ଘଣ୍ଟା ପାଇଁ। ନେତାଜୀ କଟକ ନେତାଜୀ ବସ୍ ଟର୍ମିନାଲ କେତେ ସୁନ୍ଦର ହୋଇଛି ଦେଖନ୍ତୁ। ଆମ ବସ୍ ଷ୍ଟାଣ୍ଡ, କଟକର ବସ୍ ଷ୍ଟାଣ୍ଡ ଦେଖନ୍ତୁ କେତେ ବଡ଼ ବସ୍ ଷ୍ଟାଣ୍ଡ, ବହୁତ ସାରା। କଟକର ତାରକସି ତମ୍ବାରେ ତିଆରି। କେତେ ସୁନ୍ଦର ହେଇଛି, କଂସା ବାସନରେ ହେଇଛି, ଗ୍ଲାସ୍, ଥାଳି, ତାପରେ ନୋଟା, ତାଟିଆ ମସ୍ତ ହେଇଛି। ହେଲ୍ପ କେନ୍ଦ୍ର, ସ୍ୱାସ୍ଥ୍ୟ ଆପତ୍କାଳୀନ ପରିସ୍ଥିତି। ଷ୍ଟାଣ୍ଡରେ ବସିବା ପାଇଁ ଦେଖନ୍ତୁ।
ଏଇଟା ଆମ ସାଇଟ୍ର ଏଇଟା କୃଷ୍ଣନଗର ବାଲିକୁଦା। ଆମର ବସ୍ କେତେ ନମ୍ବର ରହୁଛି? 79 number, 79 number ରହୁଛି ବାଲିକୁଦା ଚଣ୍ଡିଖୋଲ ବସ୍। ଟଏଲେଟ୍ର ବ୍ୟବସ୍ଥା କରାହେଇଛି ଭଲ ପୁରା ନୂତନ ପ୍ରଣାଳୀରେ। ବସ୍ ଏଣ୍ଟ୍ରି ବାଟ ଏପଟେ। ବାଦାମବାଡ଼ିରୁ 300 ମିଟର ଆଇଲା ପରେ ଆପଣ ବସ୍ ନେତାଜୀ ବସ୍ ଟର୍ମିନାଲ ପାଇଯିବେ। ଏପଟେ ବସ୍ ଏଣ୍ଟ୍ରିଟା ଜାଗା, ଏପଟ ବାଟରେ ଏଣ୍ଟ୍ରି ହେଉଛି ବସ୍। ଏପଟେ ବସ୍ ଏଣ୍ଟ୍ରି ହେଉଛି ଏପଟେ ଏପଟେ ଆସି ତାପରେ ତମେ କୋଉଠିକି ଯିବ? ବସ୍ ଏକ୍ଜିଟ୍ ପଏଣ୍ଟ ଏଇଟା। ଗୋଟେ ବସ୍ ଯାଉଛି। ଏପଟେ ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। କାଠଯୋଡ଼ି ନଈ ପଠାରେ ହୋଇଛି ଏଇଟା। ସବୁ ଯାକ ବସ୍ ଏଇ ଗୋଟେ ବାଟ ଯାଉଛି। ସେପଟ ବାଟେ ବାଦାମବାଡ଼ି ସାଇଡ଼୍ରେ ପଶୁଛି, କାଠଯୋଡ଼ି ସାଇଡ଼୍ରେ ଓହ୍ଲଉ ବାହାରୁଛନ୍ତି ସବୁ ଆଉ ବସ୍। ଟ୍ରାନ୍ସପୋର୍ଟ ସବୁ ଯେଉଁ ହେଉଛନ୍ତି, କୁଲିମାନେ ସେପଟେ ନେଉଛନ୍ତି ସବୁ ଜିନିଷ, ଏଠୁ ବୋହିକି ନେଉଛନ୍ତି ପଛପଟ ବାଟେ। ଯେଉଁମାନେ କିଛି ଟ୍ରାନ୍ସପୋର୍ଟ ଜିନିଷ ଆଣୁଛନ୍ତି, ମାନେ ଟ୍ରାନ୍ସପୋର୍ଟିଂ ବେପାରୀ ଯାଉଛନ୍ତି, ଜିନିଷପତ୍ର ଆଣୁଛନ୍ତି, ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ବସ୍ ଯେଉଁପଟେ ବାହାରୁଛି ସେଇପଟ ସାଇଡ଼୍ରେ ଗାଡ଼ି ଲଗାନ୍ତୁ। ସେପଟ ସାଇଡ଼୍ରେ କୁଲି ଅଛି, ସିଏ ହିଁ କୁଲି ନେଇକି ବସ୍ ଷ୍ଟାଣ୍ଡ ଭିତରେ ପୁରେଇ ଦେବ। ଆପଣ ସେଇଠୁ ନେଇପାରିବେ ବସ୍ରେ ଲୋଡ଼୍ କରିକି। ପିତ୍ତଳ ସେଟା ହେଇଥିଲା, ଏଇଟା କଂସାରେ ତିଆରି ହେଉଛି। ବସ୍ ଏଣ୍ଟ୍ରି ଭିତରକୁ ଯିବା ଭିତରେ ଯେଉଁଠି ଲୋକମାନେ ବସୁଛନ୍ତି, ବିଶ୍ରାମଗାର, ସେଠି ବୋର୍ଡ଼ ମରା ହେଇଛି, LED ସବୁ ଏରିଆର ଅଛି ଲିଷ୍ଟ ସେଠି ଲିଷ୍ଟ ଗୁଡ଼ା ଅଛି, ସେଥିରେ ଦେଖିପାରିବେ। ଦେଖିକି ଆପଣ କେଉଁ କେଉଁ ଇଏରେ ଲାଗିଛି ଆପଣଙ୍କର ବସ୍ ବାଏ 451 ଏଭଳିଆ ଲେଖା ହେଇଛି। ଆପଣ ଯେଉଁଥିରେ ଦେଖିବେ ଆପଣଙ୍କର ଅଛି, ଆପଣଙ୍କ ଗାଁ ନାଁ ଦେଖିବେ, ନହେଲେ ଏରିଆ ନାଁ ଦେଖିବେ। ଆମର ରତ୍ନଗିରି ଲେଖା ହେଇଛି, ଚଣ୍ଡିଖୋଲ ଲେଖା ହେଇଛି, ସେପଟ ଏରିଆ ଆମେ ଯିବୁ। ମାନେ ମୁଁ ଆପଣଙ୍କୁ ଦେଖାଉଥିଲି କଟକ ବସ୍ ଷ୍ଟାଣ୍ଡ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ ହୋଇଛି। ଆପଣ ଦେଖୁଥିଲେ ଟୋଟାଲି ସବୁ ସମ୍ପୂର୍ଣ୍ଣ ଦୃଶ୍ୟ, କେମିତି ଆସିବେ ବସ୍ ଷ୍ଟାଣ୍ଡକୁ। ଆଉ ପୁରୁଣା ବସ୍ ଷ୍ଟାଣ୍ଡ ବାଦାମବାଡ଼ି ତ ଆପଣ ଯିବେନି, ଆଉ ବାଦାମବାଡ଼ିରୁ ଆପଣ ପଳେଇ ଆସିବେ 200 ମିଟର ଆଗକୁ। 200 300 ମିଟର ଆଗକୁ ଆସିଲା ପରେ ପଡ଼ିଯିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବସ୍ ଷ୍ଟାଣ୍ଡ। ଆସିବେ, ସେଇଠୁ ହିଁ ଯିବେ। ଆପଣ ଯେଉଁଠି ଯାଉଛନ୍ତି ନିଜର ବାସସ୍ଥାନକୁ, ସେ ଏପଟେ ହିଁ, ଏଇଠି ହିଁ ଆସିକି ଯିବେ। ଆଉ ଆସନ୍ତୁ ଆସନ୍ତୁ, ନିଜ ନିଜ ବାସସ୍ଥାନକୁ ନିଜେ ଯାଆନ୍ତୁ। ବାଦାମବାଡ଼ି ଛାଡ଼ି ନେତାଜୀ ଟ୍ରିବ୍ୟୁନାଲ ବସ୍ ଷ୍ଟାଣ୍ଡକୁ ଆସନ୍ତୁ, କଟକ ନେତାଜୀ ଟ୍ରିବ୍ୟୁନାଲ ବସ୍ ଷ୍ଟାଣ୍ଡ।